ଆଜି ପବିତ୍ର ଗୁରୁ ଜୟନ୍ତୀ କାର୍ଯ୍ୟକ୍ରମ ଏହି ସାନ୍ଦିରା ଆଶ୍ରମର ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବରେଣ୍ୟ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ, ଗୁରୁ ଆସନରେ ଆସୀନ ମୋର ବନ୍ଧୁ ସାନ ଭାଇ ଭାସ୍କର ବାବୁ ତଥା ପୂର୍ବ ମଞ୍ଜନ କରୁଥିବା ସମସ୍ତ ସାଧୁ ବୈଷ୍ଣବ, ବିଜ୍ଞ ପ୍ରାଜ୍ଞ ସଜ୍ଜନ କଳାକାର, ଯେଉଁ କଳାକାର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନମ୍ରତାର ସହ ନମସ୍କାର ଜ୍ଞାପନ କରୁଛି। ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯେଉଁ ପଥେ ଭ୍ରମି ଯାଇଛ ତୁମ୍ଭେ ଭାରତୀ କୁସୁମ ବନେ, ସେହି ପଥେ ଭ୍ରମି ତୋଳିବି କୁସୁମ ଯେତେ ପଡ଼ିବ ନୟନୀ। ସଭା କବି ଗଙ୍ଗାଧର ଜୟ ବେଦବ୍ୟାସ, ଜୟ କାଳିଦାସ। ଆଦି କବି ଦି ଜଣ, ଜଣେ ଅଛନ୍ତି ବାଲ୍ମୀକି, ଜଣେ ବ୍ୟାସ। ଇଏ କିନ୍ତୁ କହିବେ ଜୟ ବେଦବ୍ୟାସ, ବାଲ୍ମୀକି ଶବ୍ଦ ଉଚ୍ଚାରଣ କରି ଜୟ କାଳିଦାସ। କାହିଁକି ନା ଏକ ପୌରାଣିକ କଥାବସ୍ତୁ ଯାହାକୁ କାଳିଦାସ ରୂପ ଦେଲେ ଅଭିଜ୍ଞାନ ଶାକୁନ୍ତଳ, ତାର ପ୍ରଥମ ସ୍ରଷ୍ଟା ହେଉଛନ୍ତି ବ୍ୟାସ। ପୁରାଣ ବର୍ଣ୍ଣିତ କଥା ତାକୁ କାବ୍ୟ ଭାବରେ ରୂପାନ୍ତରିତ କଲେ। କାବ୍ୟ ସମ୍ରାଟ ରମ୍ୟಂ ତତ୍ର ରମ୍ୟ ଶକୁନ୍ତଳା। ଅଭିଜ୍ଞାନ ଶାକୁନ୍ତଳಂ କଲେ କାଳିଦାସ। ତାକୁ ସଭାକବି ମେହେର ରୂପାନ୍ତରିତ କଲେ ପ୍ରଣୟ ବଲ୍ଲରୀ। ଇଏ ତ ଅଭିଜ୍ଞାନ ଶାକୁନ୍ତଳମ ପ୍ରକୃତ ବାସ୍ତବ ଅନୁବାଦ ପ୍ରଣୟ ବଲ୍ଲରୀ ନୁହଁ, କିଛି ଶ୍ଲୋକ ମେହେର ନିଜେ ତା ଭିତରେ ପୁରେଇଛନ୍ତି, କିନ୍ତୁ ଅନୁବାଦ ସବୁ ଶ୍ଲୋକର ଅନୁବାଦ ହେଇଛି, କିଛି ନିଜସ୍ୱ କୃତି ତା ଭିତରେ ଅଛି।
ସମୁପସ୍ଥିତେ ଯଦି ସଖ୍ୟଂ ସଖ୍ୟଂ ତନ୍ମେ ଭଗବତୀ ସମୟ ସମୟ ସ୍ୱାହା। ହେ ମା ଭଗବତୀ, ଆଦିଶକ୍ତି ଜଗଦ୍ଧାତ୍ରୀ ଜଗତଜନନୀ ମହିମାମୟୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ଯାହାଙ୍କ ନାମରେ ନାମିତ ପାଲା ଅନୁଷ୍ଠାନ ଆଜି ସୁନ୍ଦର ଅଭିନିବିଷ୍ଟ ଚିତ୍ତ ଭାବର ଏକ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି, ସେ ମହିମାମୟୀ ଆଦିଶକ୍ତି ମାଙ୍କର ପାଦ ତଳେ ବାରମ୍ବାର ପ୍ରଣାମ। କର ହେ ସାଧୁଜନ ମାନି ମନ ଏକ ତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରି କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ, କଳା କରି ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ତୁରିତ କ୍ଷୟ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଆଜି ଏହି ଗୁରୁ ପୂଜନ ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁଙ୍କର 60ତମ ବାର୍ଷିକ ପୂଜନରେ ସେ ଜଗତଗୁରୁ ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ସେ ଗୁରୁଙ୍କର ହୃଦୟରେ ଅବତୀର୍ଣ୍ଣ ହେଇ ଅଜଚ୍ଛଳ ଭାବରେ ଆପଣମାନଙ୍କୁ, ଆମ୍ଭମାନଙ୍କୁ, ଏ ବିଶ୍ୱକୁ ଆଶୀର୍ବାଦ କରନ୍ତୁ। ତାଙ୍କର ସେ ଆଶିଷର କରୁଣା ବାରିଧିରୁ ଏ ବିଶ୍ୱତ୍ରାସୀ ମହାମାରୀ ଅଚିରେ ଲିଭିଯାଉ, ଆମମାନଙ୍କୁ ପୂର୍ଣ୍ଣ ମାନବିକତାର ସ୍ୱାଧୀନତା ମିଳୁ, ଏ କଥା ଆମେ ଆଜି କାମନା କରିବା। ଖୁବ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଗୁରୁ ପୂଜନ କାର୍ଯ୍ୟକ୍ରମ ଠାରୁ ଏ ପର୍ଯ୍ୟନ୍ତ ଏଇ ଯୋଉ ସୁନ୍ଦର ଅମୀୟ ରସଧାରା, ତାକୁ ଶୁଣି ଶୁଣି ଏତେ ତଲ୍ଲୀନ ହେଇଯାଇଥିଲି ମୁଁ, ଭାବୁଥିଲି ଆହୁରି ଆହୁରି ଖାଲି ଶୁଣନ୍ତି। ସତରେ ଯେତିକି ଶିଷ୍ୟ ଶିଷ୍ୟା ଅଛ, ଛାତିରେ ହାତ ଦେଇ କହିଲ, ଆମେ କଣ କପଟ ଚାତୁରୀକି ଛାଡିଛେ? ଆମ ଭିତରେ କପଟତା ନାହିଁ ତ? ଯଦି କପଟତା ନଥାନ୍ତା, ତାହେଲେ ପରିଜାଙ୍କ ମନ ଭିତରେ ପ୍ରଶ୍ନ ଗୋଟେ ଆସିନଥାନ୍ତା, ଆମେ 7 ବର୍ଷ ତଳେ ସବୁ ବର୍ଷ ଆସୁଛୁ, ଗତ ବର୍ଷ ସିଏ ଆସିନଥିଲେ କି ମୁଁ ଆସିନି, ଯେ 7 ବର୍ଷ ତଳେ ଏଇଆ ଦେଖୁଥିଲୁ, ଆଜି କାହିଁ ଏଇଆ ଦେଖୁଛୁ? ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି କଣ, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ସୁନ୍ଦର ଦର୍ଶନ ଅଛି। କେତେବେଳେ ଶିଷ୍ୟ ବା ଶିଷ୍ୟା ପ୍ରଣାମ କରିବାର ଯୋଗ୍ୟ ବା ଯୋଗ୍ୟା ହେଇଥାଏ, ତାକୁ କୁହାଯାଏ ସ୍ୱତଃ ଅନୁଜ୍ଞା। ନିଜେ ନିଜକୁ ଅନୁଜ୍ଞା ଆଦେଶ ଦବା, ବେଦରେ କଥା ଅନୁଜ୍ଞା ବା ଆଦେଶ। ପଣ୍ଡିତ ଭାଇ ତ ଅଛନ୍ତି, ମୁଁ ତ ମୂର୍ଖ ଲୋକ, ଯଦି ଆଉଳ ଆଉଳ କ୍ଷମା କରିବ। ସ୍ୱତଃ ଅନୁଜ୍ଞା, ନିଜେ ନିଜକୁ ଆଦେଶ ଦବ। କଣ ଆଦେଶ ଦବ ଗୁରୁଙ୍କ ପାଖରେ? ମୁଁ ଯୋଗ୍ୟ ହେବି କେତେବେଳେ? ପ୍ରଥମ ତା ଦେହରେ ଲେଖା ହେଇଛି, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଚିତି ବସି, ଇଷ୍ଟ ପ୍ରାଣ, ସେବା ପଟୁ, ଅସ୍ଥି ବୃଦ୍ଧି ଯାଜନ ଯନ୍ତ୍ର। ଇଏ ହେଲା ଡେଜିଗ୍ନେସନ ଶିଷ୍ୟ। ଏତିକିଟା କ୍ୱାଲିଟି ହେଲେ ସେ ଗୋଟେ ଶିଷ୍ୟ ବା ଶିଷ୍ୟା ବୋଲି।
କରାଯିବ। ଆମର ଶ୍ରୀ ଶ୍ରୀ ନୀଳାଚଳ ନିଗ୍ରୋ କଳା ଗାୟକ ପରିଷଦର ସଭାପତି, ଯିଏ ଆଜିର ମୁଖ୍ୟ ଅତିଥି ଆସନରେ ବସିଛନ୍ତି, ପାଲାର ସୁପ୍ରିମୋ ଏବଂ ଆଉ ସମସ୍ତ ମାନଗଣ୍ୟ ମହାମାନ୍ୟ ବ୍ୟକ୍ତିତ୍ୱ, ଆମର ଟ୍ରଷ୍ଟି ବୋର୍ଡର ସଭାପତି ପ୍ରଭାତ ବାବୁ ଏବଂ ଗୁରୁଦେବ ସମସ୍ତେ ଯଥାକ୍ରମେ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏ ସମ୍ବର୍ଦ୍ଧନା ପର୍ବ ପରେ ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କୁ ଆଜିର ମୁଖ୍ୟ ଆକର୍ଷଣ ନନ୍ଦିଘୋଷ ରଥ ପଛରେ ଯେମିତି ଯାଏ, ସର୍ବଶେଷରେ ଆପଣମାନଙ୍କୁ ଆଶୀର୍ବାଦ ଉଦ୍ବୋଧନ ଦେବେ। ଏ ସମ୍ବର୍ଦ୍ଧନା ପର୍ବ ପାଇଁ ଏ କାର୍ଯ୍ୟକ୍ରମ ରଖାଯାଉଛି। ବର୍ତ୍ତମାନ ଆମର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଂଯୋଜକ ମହାଶୟଙ୍କୁ ନିବେଦନ ଯେ ସେ ସମ୍ବର୍ଦ୍ଧନା ପର୍ବକୁ ଆରମ୍ଭ କରିବେ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲାକାର ମହାସଂଘ ଓଡ଼ିଶା, ସିଙ୍ଗରାପଟିଆ, ଭୁବନେଶ୍ୱର, ଖୋର୍ଦ୍ଧା। ପ୍ରାପ୍ତେଷୁ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା, ଗ୍ରାମ ମାନପୁର, ପୋଷ୍ଟ କଙ୍କରଯୋଡ଼ି, ଜିଲ୍ଲା କଟକ। ସମ୍ମାନୀୟ ପୂର୍ଣ୍ଣଗର୍ଭା ଉତ୍କଳ ଜନନୀର ଉତ୍କଳ କଳା ସାହିତ୍ୟ ସଂସ୍କୃତିକି ଆପଣ ଭଲ ପାଇବା ସହିତ ଆପଣଙ୍କ ନିରଳସ ନିରବଚ୍ଛିନ୍ନ ସାଧନା ପାଲା ଗାଇବାର ପ୍ରତିଟି କ୍ଷେତ୍ରରେ ଆପଣଙ୍କର ମସ୍ତକରେ ପିନ୍ଧାଇଛି ବ୍ୟକ୍ତିତ୍ୱର ସୁବର୍ଣ୍ଣ ଶିରିପା। ପ୍ରକୃତ ଯଶର ଯଶସ୍ୱୀ ସାଧକ ଭାବରେ ଆପଣଙ୍କ ପ୍ରତିଭା ସମଗ୍ର ରାଜ୍ୟରେ କୋଣ ଅନୁକୋଣରେ ସୁପରିଚିତ। ମା ମାଟି ମମତାର ମିଠା ମହକରେ ଆପଣ ମହକିତ କରିଛନ୍ତି ମୂଲ୍ୟବୋଧର ସଂସ୍କାରକୁ। ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଆପଣଙ୍କର ସୃଜନଶୀଳତାର ପରିଚିତ। ଆପଣ ଏକାଧାରେ ଜଣେ ଉଚ୍ଚ ପରିବ୍ୟାପ୍ତ ଆପଣଙ୍କର ସୃଜନଶୀଳତାରେ ପରିଚିତ। ଆପଣ ଏକାଧାରେ ଜଣେ ଉଚ୍ଚ ଶିକ୍ଷାବିତ୍, ସଂସ୍କୃତି ସାରଥୀ, ବରିଷ୍ଠ ବ୍ୟକ୍ତିତ୍ୱ ଭାବରେ ପାଲା ଜଗତରେ ରହି ସୁନାମ ଅର୍ଜନ କରିସାରିଛନ୍ତି। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ କଳା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି ଭାବରେ ମୁଁ ପ୍ରଭାତ କୁମାର ଶ୍ରୀଚନ୍ଦନ ଆପଣଙ୍କୁ ଜଣେ ସୁସଂଗଠକ ଭାବେ ମନୋନୀତ କରି ଗୌରବାନ୍ୱିତ ଭାବେ ଗାୟକ ଚତୁର୍ବେଦୀ ଉପାଧିରେ ସମ୍ମାନିତ କରି ଆପଣଙ୍କୁ ଉକ୍ତ ମହାସଂଘର ଉପସଭାପତି ଭାବରେ ମନୋନୀତ କରୁଅଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ପ୍ରବାହ କାମନା କରୁଅଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସର୍ବାଧାର ସର୍ବପୂଜ୍ୟ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ, ନିବେଦନ କରିବି ଆଜିର ଏ ପ୍ରଶଂସା ପତ୍ର, ସମ୍ବର୍ଦ୍ଧନା ପତ୍ରକୁ ସେ ଉପଯୁକ୍ତ ଯୋଗ୍ୟଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ଜଗନ୍ନାଥ। ମା ଆଦ୍ୟାଶକ୍ତି କଳା ଅନୁଷ୍ଠାନ।
ଆଜିର ସମ୍ବର୍ଦ୍ଧନା ପାଇବେ ଗାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଗ୍ରାମ ତରାଜଙ୍ଗ, ପୁଅ ମଙ୍ଗୁଆକାଟେଣୀ, ଭାଇଆ ବଡ଼ସାଳ, ଜିଲ୍ଲା ଢେଙ୍କାନାଳ। ସଭାକୁ ଆମନ୍ତ୍ରଣ କରୁଛୁ।
ଏଇଟା ପଢ ଦିଅ ସେଟା।
ସେ ନାହାନ୍ତି।
ଆସନ୍ତୁ।
ସେ ନାହାନ୍ତି।
ହଉ, ଠିକ ଅଛି।
ଏଠି ରହୁନା, ଏଠି ରହୁନା।
ଗାୟିକା ଶ୍ରୀମତୀ ନିର୍ମଳା ମିଶ୍ର, ଗ୍ରାମ କନ୍ତିଓ, ପୁଟସାହି, ପୁଅ କାନ୍ତିଓ, ଭାଇଆ ଅଁଳାବାରିଣୀ, ଜି ଢେଙ୍କାନାଳ। ଗାୟିକା ଶ୍ରୀମତୀ ନିର୍ମଳା ମିଶ୍ର।
ହଉ ଦିଅ।
ରଖିଦିଅ।
ଦିଅ, ଅଛନ୍ତି।
ହଁ, ଆସନ୍ତୁ ଆସନ୍ତୁ।
ହଁ, ପଢ।
ଗାୟକ ସଚିଦାନନ୍ଦ ଦାସ, ଗ୍ରାମ ସୁଦୁସାଇଲ, କଣ୍ଟାପଡ଼ା, ଜିଲ୍ଲା।
ନିଜେ ପଢୁଛି କଣ ପାଇଁ?
ହଁ, ନିଅ ନିଅ।
ଦିଅ। ହଁ, ଠିକ ଅଛି, ଠିକ ଅଛି।
ଅଭିମନ୍ୟୁ ଦିଅ।
ହଁ ହଁ, ଅବଶ୍ୟ।
ଅଭିମନ୍ୟୁ ସାହୁ ଗାୟକ।
ସଚିର ଦଉନ।
ଯୋଉଟା
ତାପରେ ସଚିଦାନନ୍ଦ ଦାସ ମହୋଦୟଙ୍କୁ ନିବେଦନ କରୁଛି, ସିଏ ମଧ୍ୟ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଏଇଟା ଦେବ ଟି?
ଯାଅ, ସେଇଠି ଯାଇ କହିଦିଅ।
ଦିଅ ଦିଅ, ଫୁଲମାଳା ନାଇଁ।
ଅଭିମନ୍ୟୁ। ଗାୟିକା ନିର୍ମଳା ମିଶ୍ର।
ସରେ ସରୁ। ହଁ, ଛାଡ଼, ନିଅ।
ଦିଅ।
ମୁଁ କାହିଁ?
ନିର୍ମଳା ମିଶ୍ର, ସେଇଗୁଡ଼ା ନିର୍ମଳା।
ଆଜିର ସଭାପତି ମହାଶୟ ସମ୍ବର୍ଦ୍ଧନା କରୁଛନ୍ତି ଗାୟିକା ନିର୍ମଳା ମିଶ୍ର।
ହଁ, ଦେଇଦବ।
ଗାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ, ଗ୍ରାମ ସୁକଣା, ପୋଷ୍ଟ ବାରିମୁଣ୍ଡ, ଭାୟା ପୂର୍ଣ୍ଣକରା, ଥାନା ମଞ୍ଚେଶ୍ୱର।
ସେତିକି ଦାଅ। ହଁ, ଡାକୁନା, ଆଗକୁ ଡାକ।
ଆଗକୁ ଆସନ୍ତୁ।
ମଦନ ବାବୁ, ଏଇଟା ନିଅ।
ଆଜ୍ଞା। ପ୍ରଭାତ ଶ୍ରୀଚନ୍ଦ୍ର।
ସେତିକି, ଆଉ ପରେ କହିଦିଅ। ଆଉ ଯୋଉମାନଙ୍କର ରହିଲା, ସଭା ପରେ ସେମାନେ ନେବେ।
ଆଉ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ଯେଉଁମାନଙ୍କ ରହିଲା, ସଭା ସରିଲା ପରେ ସେମାନେ ସେମାନଙ୍କ ସମ୍ବର୍ଦ୍ଧନା ପତ୍ର, ମାନପତ୍ର ଗ୍ରହଣ କରିପାରିବେ।
ବରୁଣଃ ସନ୍ନୋ ଭବତ୍ୱର୍ୟମା ସନ୍ନୋ ଇନ୍ଦ୍ରୋ ବୃହସ୍ପତିଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ। ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି, ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି। ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି। ଅପତୁନାଂ ଅପବକ୍ତାରଂ ତଦବକ୍ତାରମବତୁ। ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓಂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟ କରବାବହୈ ତେଜସ୍ୱିନା ମବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆନନ୍ଦଂ ଧାତୁ ଧାତୁରପି ଯୋଦ୍ଧାତା ଯତଙ୍ଘ୍ରିସ୍ତବ ଦିବ୍ୟಂ ଭସୁରଧୁର୍ଜଧୁର୍ଜଟି ଜଟା ଜୁଟାବତଂସାୟତେ ଭୂୟୋ ଦାନବ ଭରଭଙ୍ଗୁରଧରୋ ଧାରୈକଧୀରଃ ସ୍ୱୟଂ ଲୀଳା ବୈଭବ ନିର୍ମିତସ୍ୟ ଜଗତ୍ ବୈକୁଣ୍ଠ କଣ୍ଠୀରବ। ନୃସିଂହ ଚମ୍ପୁ ଦୈବଜ୍ଞ ପଣ୍ଡିତ ସୂର୍ଯ୍ୟ ସୂର୍ଯ୍ୟ ସହ ଆନନ୍ଦଂ ଦଧାତୁ କହ ବୈକୁଣ୍ଠ କଣ୍ଠୀରବ। କୁଣ୍ଠା ନାସ୍ତି ଯସ୍ମିନ୍ ସହ ବୈକୁଣ୍ଠ କଣ୍ଠୀରବ ସିଂହ। ବୈକୁଣ୍ଠପୁରର ସିଂହ, ବୈକୁଣ୍ଠପୁରର ନାରାୟଣ ଭଗବାନ ବିଷ୍ଣୁ। ସହ ଆନନ୍ଦଂ ଦଧାତୁ, ସେଇ ବିଷ୍ଣୁ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ସହ କିମ୍ଭୂତ ଯତ ଅଙ୍ଘ୍ରି ଯସ୍ୟ ଅଙ୍ଘ୍ରି ସ୍ତବ ଧାତା ଧାତା ବୋଲେ ବ୍ରହ୍ମା, ଯାହାଙ୍କର ପାଦ ପଦ୍ମକୁ ସ୍ତବ କରନ୍ତି ରାତି ପାଇଲେ, ଯେ ହେଉଛନ୍ତି ରଜ ଗୁଣର ସମନ୍ୱୟ। ଧୈର୍ଯ୍ୟ ସୁର ଧୈର୍ଯ୍ୟ ଧୈର୍ଯ୍ୟଟି ଜଟା ପତଂସାୟତେ। ସୁର ବୋଲେ ଦେବ, ଧୈର୍ଯ୍ୟ ବୋଲେ ନଦୀ। ଦେବ ନଦୀ ଗଙ୍ଗା ଯାହାଙ୍କର ଜଟାକୁ ବିଭୂଷିତ କରୁଛି, ଅଳଙ୍କୃତ କରିଛି, ମଣ୍ଡିତ କରିଛି, ସେ ଗଙ୍ଗା ଆବିର୍ଭୂତ କେଉଁଠୁ ନା ସେଇ ବୈକୁଣ୍ଠ କଣ୍ଠୀରବଙ୍କର ପାଦ ପଦ୍ମରୁ। ତାହେଲେ ପାଦ ପଦ୍ମକୁ ବ୍ରହ୍ମା ସ୍ତବ କରନ୍ତି। ପାଦ ପଦ୍ମରୁ ଗଙ୍ଗା ବାହାରି ଶଙ୍କର ଭଗବାନଙ୍କର ଜଟାଜୁଟକୁ ଅଳଙ୍କୃତ କରିଛି। ସେତିକି ନୁହେଁ, ଭୂୟୋ ଦାନବ ଭାର ଭଙ୍ଗୁର ଧର, ଦାନବ ଭାରକୁ ଭଙ୍ଗୁର କରି ଧାରୈକ ଧୀର ସ୍ୱୟଂ, ଧାରଣ କରିବାରେ ଧରାକୁ ଯେ ଧୀର ବୋଲେ ଧୈର୍ଯ୍ୟବାନ ଏବଂ ଭୂତ ସେ ବୈକୁଣ୍ଠପୁରର କଣ୍ଠୀରବ। ଲୀଳା ବୈଭବ ନିର୍ମିତସ୍ୟ ଜଗତ, ନିର୍ମିତ ଜଗତର ଲୀଳା ବୈଭବ ଇତ୍ୟାଦି ସମସ୍ତଙ୍କୁ ଯେ ସମାଧାନ କରନ୍ତି ସେ ବୈକୁଣ୍ଠପୁରର କଣ୍ଠୀରବ। ମୋର ପବିତ୍ର ଜନ୍ମତିଥିର ସମସ୍ତ ଆଗନ୍ତୁକ ଭଦ୍ରବ୍ୟକ୍ତି, ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ମଙ୍ଗଳ ବିଧାନ କରି ରଖନ୍ତୁ, ଶଙ୍ଖରେ ଧାରଣ କରି ଚକ୍ରଛାୟା କରନ୍ତୁ, ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ପ୍ରଣାମ ଜଣାଉଛି। ଆଜି ଏ ଶିଶିର ଭିଜା ସାନ୍ଧ୍ୟ ଆସରର ସଭାପତି ଧବଳେଶ୍ୱର ମଣ୍ଡଳର ଆମର ଗାୟକମଣି ଶ୍ରୀଯୁକ୍ତ ଅଗାଧୁ ଚରଣ ବେଉରା, ମୋର ବଡ଼ ଭାଇ ବେଉରା ଭାଇ, ଏବଂ ପାଲା ଜଗତର ଦୁଇ ଜଣ କଳ୍ପଦ୍ରୁମ ବୋଧିଦ୍ରୁମ ଏ ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସିଦ୍ଧାନ୍ତଦର୍ଶୀ ଗାୟକ ମଦନ ମୋହନ ଜେନା ଏବଂ ଗାୟକ ସୁଧାକର ଶ୍ରୀଯୁକ୍ତ ପରିଜା ମହୋଦୟ, ଉଭୟ ପାଲା ଜଗତର କଳ୍ପଦ୍ରୁମ ବୋଧିଦ୍ରୁମ। ସମସ୍ତେ ଆପଣମାନେ ଜାଣନ୍ତି ଆଉ ସେମାନଙ୍କର କଣ ମୁଁ ଗୁଣକୀର୍ତ୍ତି ବର୍ଣ୍ଣନା କରିବି। ମୁଁ ଜୁନରେ ରିଟାୟାର୍ଡ କରିବି, ଜେନା ଭାଇ ମୋର ଫେବୃଆରୀରେ 2 ମାସ ଅଛି ରିଟାୟାର୍ଡ କରିବ, ମୋ ଠାରୁ 4 ମାସ ବଡ଼ ପରିଜା ଭାଇ। ପାଲା ଜଗତରେ ମୁଁ ଯଦି ଗାୟକ ଭାବରେ ପ୍ରତିଷ୍ଠିତ ହେଇଛି, ସେଇମାନଙ୍କର ଚରଣ ରେଣୁ ସବୁବେଳେ ମୁଣ୍ଡରେ ବୋଳେ। ଯୋଉଠି ଯେତେ ଲୋକ ଥାଆନ୍ତୁ, ଉଭୟଙ୍କୁ ଦେଖିଲେ ପାଦ ଧୂଳି ଆଣି ମୁଣ୍ଡରେ ବୋଳିବା ନିଶ୍ଚିତ। ବଡ଼ ଭାଇର ସମ୍ମାନ ଦେଇ ଆସିଛି ଦୀର୍ଘ 35 ବର୍ଷ। ଆଉ ମୋର ସ୍ନେହର ପୁଅ ବନମାଳୀ, ଆଉ ପାଲା ପ୍ରେମୀ ବଡ଼ ଭାଇର ସମ୍ବୋଧନ କରୁଛି। ବିଦ୍ୟାଳୟ ହାଇସ୍କୁଲର ଶିକ୍ଷକ ମୋର ରମେଶ ଭାଇ ଭେଟ ହୋଇଥିଲେ ଗୋଟିଏ ପାଲା, ରାଜ୍ୟ ସମ୍ମିଳନୀ ପାଲା ଗାଇଲା ବେଳେ। ଆପଣ ବୋଧେ ଏ ପଥର ଗାଡ଼ିଆ ଯାଇନଥିଲେ ରାଜ୍ୟ। ଆଚ୍ଛା, ତେଣୁ ମତେ ସବୁବେଳେ ଆମେ ଫୋନରେ କଥାବାର୍ତ୍ତା ହଉ, ମତେ ଅଭିନନ୍ଦନ ଜଣାନ୍ତି ଏବଂ ଭଲ ଭଲ ଗୀତ ଲେଖି, ରାଇଟର ଜଣେ ଭଲ କବି, ଯାହା ଗୀତ ଲେଖିବେ ମୋ ହ୍ୱାଟ୍ସଆପରେ ପଠାନ୍ତି। ମୁଁ ଆଜ୍ଞା ଗୋଟିଏ ଅଧମ ହ୍ୱାଟ୍ସଆପ ମୋବାଇଲ ଚଲେଇ ଜାଣିନି। ତିନିଟା ମୋବାଇଲ ଭାଙ୍ଗିବା ପରେ ଗୋଟିଏ ଆଣିଦେଲି ଯେ ପରଦିନ ଗୋଟେ ହପରେ ଛାତ୍ରଟିଏ ନେଇ ପିଟିଦେଲା ଗଛ ଗଛ, ସିଏ ବି ପଡ଼ିକି ପିଚୁରେ ଡେଇକି ସିଏ ବି ଭାଙ୍ଗି ଯାଇଛି। ଆଉ ନ ଚଳେଇବା ଲୋକର ତ ଭାଙ୍ଗିବ। ଆଉ ଶ୍ରଦ୍ଧେୟ ସନ୍ତୋଷ ବାବୁ, ମୋର ଶିକ୍ଷକ ବନ୍ଧୁ ସୁଧାକର ବାବୁ, ତତ୍ ସହିତ ଆଗନ୍ତୁକ ଅତିଥି, ଗ୍ରାମବାସୀ ପୁଅ ଝିଅ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରଭାତ ବାବୁ ଏବଂ ଶଶୀ ବାବୁ, ଏ ସମସ୍ତେ ଆସି ଆଜି ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ପଦଟିଏ କହିବି, ସମୟ ଡେରି ହେଇଗଲାଣି। ସମସ୍ତେ ଆମେ ଜାଣିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ରଜଗୁଣୀ, ଗୁରୁ ବିଷ୍ଣୁ ସତଗୁଣୀ, ଗୁରୁ ମହେଶ୍ୱର ଇଏ ହେଲେ ତମଗୁଣୀ। ତିନି ଜଣ ଯାକ ତିନି ଗୁଣରେ ବନ୍ଧା, ବ୍ରହ୍ମା ବିଷ୍ଣୁ ଶିବ। ତା ପର ହଉଛି ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏ ଶ୍ଲୋକରେ ଚାରି ଜଣଙ୍କର ବନ୍ଦନା କରାଯାଇଛି, ବ୍ରହ୍ମା ବିଷ୍ଣୁ।
ଶୁଣୁ, ଶିବ ଏବଂ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରାମାସକ୍ତୟା ଯସ୍ମିନ୍ ସହ ପରମ ଗୃହୟତି ବ୍ରହ୍ମ। ଯିଏ ବଢେ, ଯିଏ ସଂସାରକୁ ବଢାଏ, ବୃଦ୍ଧି କରାଏ, ଯିଏ ବ୍ରହ୍ମ। ଏବଂ ପରା ବୋଲେ ଶ୍ରେଷ୍ଠା ମା ଶକ୍ତି ଯାହାଠାରେ, ସେ ହେଲେ ପରମ। ପରମା ଶକ୍ତି ସହିତ ବ୍ରହ୍ମଙ୍କର ନିବିଡ଼ ସମ୍ପର୍କ, ଏଣୁ ପରମ ବ୍ରହ୍ମ। ଆଉ ପରା ମା ଶକ୍ତୟ, ମା ଶକ୍ତି, ମା ଶକ୍ତି। ଆମେ ଗୋଟିଏ ଶବ୍ଦ କହେ ମାଧବ, ଆମେ ସବୁ କହେ ମାର ଧବ ମାଧବ। ନା, ମାଧବ ଶବ୍ଦର ସୃଷ୍ଟି କେମିତି? ତିନି ପ୍ରକାର ଅଛି ତାର ବ୍ୟାକରଣ ପାଣିନି ଅଷ୍ଟାଧ୍ୟାୟୀରେ। ମାୟା ଧବ ହ ମାଧବ ହ, ମାଙ୍କର ଧବ ମାଧବ ଏକ। ଦୁଇରେ ମାୟା, ମାୟା ୟା ଧବ ହ ମାଧବ, ମାୟାର ଯିଏ ଧବ ବୋଲେ ସ୍ୱାମୀ। ଏକରେ ମାର ଧବ, ଦୁଇରେ ମାୟାର ଧବ ମାଧବ। ତିନି ବ୍ୟାକରଣଗତ ମଧୋ ଅପତ୍ୟଂ ପୁମାନୀତି ମାଧବ। ଯେମିତି ରଘୋ ଅପତ୍ୟଂ ପୁମାନ ରାଘବ, ଯଦୋ ଅପତ୍ୟଂ ପୁମାନ ଯାଦବ। ଯଦୁ ବଂଶରେ ଯାଦବ, ରଘୁବଂଶରେ ରାଘବ, ମଧୁବଂଶରେ ଜନ୍ମ ହୋଇଥିବାରୁ ପୁରାଣ ବ୍ୟାସଙ୍କର ବଚନ। ମଧୁ ବୋଲି ଜଣେ ରାଜା ଥିଲେ ଚନ୍ଦ୍ରବଂଶରେ, ସେ ମଧୁ ସ୍ୱନାମ ପ୍ରସିଦ୍ଧ ରାଜା। ମଧୁବଂଶରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ମାଧବ। ଆମେ ଯଦି ପାଲାକୁ ସମୀକ୍ଷା କରିବା, ପ୍ରତ୍ୟେକ ପଦକୁ ଜାଣିବା, ଯୋଉ କଥା ଲୋକଙ୍କ କାନରେ ପଡ଼ିନି ଜଣେଇବା, ନିଶ୍ଚିତ ଆମର ପାଲାର ଉନ୍ନତି ହବ, ଲୋକମାନଙ୍କୁ ଭଲ ଲାଗିବ। ଗୁରୁ ଶବ୍ଦ ଆମେ ସମସ୍ତେ କହୁଛେ। ଗୁରୁ ଶବ୍ଦକୁ ନିରୁକ୍ତ ଚାରି ପ୍ରକାରରେ ବ୍ୟାଖ୍ୟା କରିଛି। ଗୁରୁ ଶବ୍ଦଟାର ଧାତୁ ହଉଛି ଗୁରୁ ଧାତୁ। ଗରେ ଦିଟା ରୁକାର, ଦୀର୍ଘ ରୁକାର। ଗୁରୁ ଧାତୁରେ ତୁ ପ୍ରତ୍ୟୟ ଲାଗିଲେ ହେଇଛି ଗୁରୁ। ଗୁରୁ ଧାତୁର ଅର୍ଥ କଣ? ଚାରି ପ୍ରକାର। ଏକରେ ହଉଛି ତୁଦାଦି ଗଣୀୟ, ତିନିରେ କ୍ୟାକ୍ରାଦି ଗଣୀୟ, ତିନିରେ ହଉଛି ଭୁଆଦି ଗଣୀୟ। ଏବଂ ଚାରି ପ୍ରକାର ର ରୂପ ତାର। ଭାଇ ମୋର ପ୍ରଧାନ ଶିକ୍ଷକ ଥିଲେ, ଓଡ଼ିଆର ଧ୍ରୁବ ସାହିତ୍ୟର, ସଂସ୍କୃତର ମଧ୍ୟ। କହିବାକୁ ଏତେ ବେଳ ନାହିଁ। ଭୁଆଦି ଗଣୀୟ କହିଲେ 10 ପ୍ରକାରର ଗଣ ଧାତୁ ଅଛି କ୍ରିୟା, ତା ଭିତରୁ ଭୂ ଧାତୁକୁ ଆରମ୍ଭରେ ରଖି ଭୁଆଦି ଗଣୀୟ କୁହାଯାଇଛି। ଗୁରୁ ଧାତୁଟା ଭୂ ଧାତୁ ପରି ରୂପ ହବ। ଗରତି ଗୁରୁ ନିରୁକ୍ତ। ଗରତି ଅର୍ଥ କଣ ନା କର୍ଣ୍ଣୟୋ ଜ୍ଞାନାମୃତଂ ଗରତି ସିଞ୍ଚତି ଯହ ସହ ଗୁରୁ। କର୍ଣ୍ଣୟୋ କାନ ଦିଟିରେ ଜ୍ଞାନାମୃତଂ ଜ୍ଞାନ ରୂପକ ଅମୃତକୁ ଗରତି ବୋଲେ ସିଞ୍ଚତି, ଯିଏ ସେଚନ କରେ ଜ୍ଞାନ ଅମୃତକୁ ଦି କାନରେ, ସେ ହେଲା ଗୁରୁ। ଏକ ନିରୁକ୍ତ। ଦୁଇରେ ଗୁରୁ ଧାତୁ ହଉଛି ତୁଦାଦି ଗଣୀୟ। ତୁଦ ବୋଲି ଗୋଟାଏ ଧାତୁ ଅଛି, ତାକୁ ଆରମ୍ଭରେ ରଖି ତୁଦାଦି ଗଣୀୟ କୁହାଯାଇଛି। ତାର ରୂପ ହବ ଗିରତି ଇତି ଗୁରୁ। ଗିରତି କଣ? ଗିରତି ଶବ୍ଦର ଅର୍ଥ ହଉଛି ନାଶୟତି ଅଜ୍ଞାନାନ୍ଧକାରଂ ଗିରତି, ସେଟା ହେଲା ଗରତି। ଗୁରୁ ଧାତୁ ଭୂ ଧାତୁ ପରି ପଠ ପରି ପଠତି ଗରତି, ଏଇଟା ହେଲା ତୁଦାଦି ଗଣୀୟ। ଗୁରୁ ଧାତୁ ଅର୍ଥ ହଉଛି ଗିରତି, ଅଜ୍ଞାନ ଅନ୍ଧକାର ଗିରତି ନାଶୟତି, ଅଜ୍ଞାନ ରୂପକ ଅନ୍ଧକାରକୁ ଗିରତି ବୋଲେ ଯେ ନାଶ କରେ ସେ ହଉଛି ଦ୍ୱିତୀୟ ଅର୍ଥରେ ଗୁରୁ। ତୃତୀୟରେ ଗୁରୁ ଧାତୁ ଅର୍ଥ ଗୃଣାତି। ଗୃଣାତି ଇତି ଗୁରୁ। ଗୃଣାତି ବୋଲେ ଉପଦିଶତି। ଯିଏ ଗୁରୁ ଗୃଣାତି, ଗୁରୁ ଧାତୁର ଅର୍ଥ ଉପଦେଶ ଦେବା। ତେଣୁ ଯେ ଜ୍ଞାନର ଉପଦେଶ ଦିଏ, ଗୃଣାତି ଅର୍ଥ ଉପଦେଶ ଦିଏ, ଉପଦିଶତି, ସେ ହେଉଛି ଗୁରୁ। ଚାରିରେ ଗୁରୁ ଧାତୁ ଗାରୟତେ ବିଜ୍ଞାପୟତି ବା ଇତି ଗୁରୁ। ଗାରୟତେ ଗୁରୁ ଧାତୁ ସେଇ ଗୁରୁ। ଗୁରୁରୁ ଗରତି, ଗୁରୁରୁ ଗିରତି, ଗୁରୁରୁ ଗୃଣାତି, ଗୁରୁରୁ ଗାରୟତେ ବିଜ୍ଞାପୟତି। ବିଜ୍ଞାପୟତି ଅର୍ଥ କଣ? ଗାରୟତି କଣ ନା ଗାରୟତି ବୋଲେ ଯେ ଧର୍ମ, ଆଚାର, ବେଦ, ବେଦାନ୍ତ, ନ୍ୟାୟ, ସାଂଖ୍ୟ, ଦର୍ଶନ ଏ ସବୁକୁ ଯେ ବିଜ୍ଞାପୟତି ଜଣେଇ ଦିଏ, ଯେ ଗାରୟତେ ବୋଲେ ଜଣେଇ ଦିଏ, ସେ ହଉଛି ଗୁରୁ। ଇଏ ହଉଛି ଗୁରୁର ବ୍ୟାଖ୍ୟା ନିରୁକ୍ତ। ତେଣୁ ବହୁତ କଥା ଅଛି, ବେଶୀ ସମୟ ନେବିନି, ଅତିକ୍ରାନ୍ତ ସମୟ ହେଲାଣି। ଭାଇମାନେ ମୋର ବହୁ ଦୂର ଯିବେ, କେମିତି ନାରାୟଣଙ୍କୁ ପ୍ରାର୍ଥନା କରୁଛି ଭଲରେ ପହଞ୍ଚିବେ। ଆଜି ମୋର ପବିତ୍ର ତିଥିରେ ବହୁ ଦିନରୁ ମୁଁ ଗୁରୁ ପୂଜା ପାଇବାର ଯୋଗ୍ୟ କି ନାହିଁ ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୋ ହୃଦୟ ଭିତରେ ସଂକୋଚ ଭାବ ରହୁଛି ସବୁବେଳେ ଇଏ ରଙ୍ଗମଞ୍ଚକୁ ଆସିଲା ବେଳେ। କାହିଁ ଏଇଟା ହେଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶର ବାର୍ତ୍ତା। କାହିଁକି ଏଡ଼େ ବଡ଼ ହାର ପକେଇ ଏଇ ମାନଙ୍କ ଗହଣରେ ବସି ଏ ହାର ପକେଇ ଆଉ ପୂଜା ପାଇବାର ମୋ ଅନ୍ତର କହୁଛି ମୁଁ ଯୋଗ୍ୟତା ଲାଭ କରିନି। କାହିଁକି ସାର୍ ଆଇଜାକ ନ୍ୟୁଟନ ଯୋଉ କହିଦେଲେ, "I am collecting some few pretty pebbles from the seashore." Newton କହିଦେଲେ ସମୁଦ୍ର କୂଳରୁ କେଇଟା ଗୋଡ଼ି ଉପଳ ସଂଗ୍ରହ କରିଛି। Vast ocean of knowledge lying before me. ଅନନ୍ତ ଜ୍ଞାନର ସମୁଦ୍ର ପଡ଼ିଛି, ମୁଁ ଗୋଡ଼ି ଦିଟା ସଂଗ୍ରହ କରିଛି। ଏ ଅଧମ ମୂର୍ଖ କଣ ଜାଣିଛି କଣ ନାହିଁ ମୁଁ କହିପାରିବିନି। ମୁଁ ସବୁବେଳେ ଭାବୁଛି ଯେତିକି ଶାସ୍ତ୍ର ମୁଁ ଦେଖୁଛି, ମତେ ଆମ ବଜାରର କୌଣସି ଦୋକାନ ଘାଟରେ କେହି ଦେଖିନାହାନ୍ତି। ସତ କଥା ବୁଝିବେ, ମୁଁ କହିପାରିବିନି କାହା ଦୋକାନ, କୋଉ ଦୋକାନର ମାଲିକ କିଏ। ମୋ ଘର ଏଠି, ମୁଁ ଦିନେ ଯାଏ ନା। ଆଉ ସ୍କୁଲରୁ ଆସିଲେ ଘରେ ବସିନି ଗ୍ରନ୍ଥ ଦେଖେ। ପାଲାକୁ ଗଲାବେଳେ ଯେତିକି, ଅନ୍ୟ ସମୟରେ ବହି ଦେଖେ। ଯୋଉ ଜ୍ଞାନର ଗ୍ରନ୍ଥ ସବୁ ରହିଛି, ବହି ଆମେ କହିବାନି, ସବୁ ହଉଛି ଗ୍ରନ୍ଥ। ଯୋଉଦିନ ଗ୍ରନ୍ଥ କହିବା ସେଦିନ ଛାଏଁ ଛାଏଁ ଆମକେ ସିଏ ଗୁନ୍ଥି ହେଇଯିବ। ଆଉ ଯେତେ ଦିନ ଯାଇ କହିବା ବହି କୁଆଡ଼େ ଗଲା, ସେ ସେଇ ବାହାରେ ସବୁ ରହିବ। ପାଠ ବହି କହିଲେ ପାଠ ବାହାରେ ରହିବ। ଯୋଉ ଦିନଠୁ ଗ୍ରନ୍ଥ କହିବ, ସତ ଗ୍ରନ୍ଥ ସମସ୍ତେ କହିଛନ୍ତି ଗ୍ରନ୍ଥ, ସେଦିନ ଗୁନ୍ଥି ହବ, ନିଜର ଅଳଙ୍କାର କରିବ। ତେଣୁ ସେ ଜ୍ଞାନ ସାଗରରେ ବହି ଦେଖିଲେ ମୁଣ୍ଡ ଟେକି ନଉଛି। ମୁଁ ସବୁବେଳେ ଭାବୁଛି ମୁଁ କିଛି ଜାଣିନି। ସବୁ ବହି ଅଛି, ବ୍ୟାସଙ୍କର ସଂସ୍କୃତ ମହାଭାରତଠୁ ଆରମ୍ଭ କରି ବାଲ୍ମୀକି ରାମାୟଣ, ଚଉଖୋଲା ବହି, ସବୁ ପ୍ରେସ ବହି, ସଂସ୍କୃତ ଯେତେ ବହି, ଓଡ଼ିଆର ପ୍ରାୟ ଯେତେ ବହି, ତା ଭିତରକୁ ଅନେଇ ଦେଲେ ଚେତା ବୁଡ଼ି ଯାଉଛି। ଦିନେ ଦିନେ 700 800 ଫାଳେ ମୁଁ ପଢେ ରାତି 1 ବେଳକୁ। ଘରେ ବୁଝିବେ, ସିଏ ସବୁ ଖାଇକି ଶୋଇବେ, ମୋର ଥୋଇ ଦେଇଥିବେ ରୁଟି ତରକାରୀ, ମୋ ବୋହୁ ଘୋଡ଼େଇକି ଥୋଇ ଦେଇଥିବ। ମୁଁ କହିବି ଯା, ଏଇଟା ମୋର ଦୈନିକ ଅଭ୍ୟାସ। ତେଣୁ ତାକୁ ଦେଖୁ ଦେଖୁ ମୁଣ୍ଡ ଟେକି ନଉଛି। ମୁଁ କହେ ପ୍ରଭୁ କଣ, ମୁଁ ତ କିଛି ଜାଣିନି, ଏଡ଼େ ବଡ଼ ହାର କଣ ପଡୁଛି, ଏଡ଼ିକି ଟିକେ ବହି ତ ଆଜି ଯାଇ ଶିଖି ପାରିଲିନି। ତାର 100 ଗୁଣା ନୃସିଂହକୁ ଯେତେ କହିଲେ, ଛାତ୍ରମାନଙ୍କୁ ଯେତେ କହିଲେ, ମୋର ସବୁ ପ୍ରିୟ। ମୋର 22-25ଟି ଛାତ୍ରଛାତ୍ରୀ ହୁଏତ କାହାର ମୂର୍ତ୍ତିକିଆ ହେଇଛି, ଛୁତିକିଆ ହେଇଛି, ମତେ ଫୋନ କରି ସବୁ କହିଛନ୍ତି, ଆଜ୍ଞା ଏଡ଼େ ବଡ଼ ସଭାକୁ ଆମେ ଯିବୁନୁ। ଆରେ ଆସ। ଆସିକି କେଇ ଜଣ ଦୂରେଇକି ମୁଣ୍ଡିଆ ମାରିକି ଗଲେ, ଖାଇଲେ ନେଇକି। ତେଣୁ ମୁଁ ସମସ୍ତଙ୍କୁ କଲ୍ୟାଣ କରୁଛି, ସତ୍ୟନାରାୟଣଙ୍କ ପାଖରେ ପ୍ରଣାମ କରୁଛି। ଯୋଉଦିନ ତମେ ସବୁ ଶିଖିବ, ଯେତେ ବାଲା ବାଲା ଅଛ, ଯୋଉମାନେ, ମୁଁ ଜଣେ ବୟସ୍କ ଲୋକ ଭାବରେ କହୁଛି, ପାଲା ଅଧ୍ୟବସାୟ କର। ଆଉ ଭାଇ ମୋର କହୁଥିଲେ ମୋବାଇଲରୁ ଠିକ କେବେ ଜାଣିପାରିବ ନାହିଁ ନା। ସହଜରେ ଶରତ କାଳ ଋତୁମୁଖ ଜାତ ତିଥି ନିଶି ମଞ୍ଜୁଳ, ଆକୁ କୋଉ ଛାନ୍ତ ଦେଇ ଯୋଉ ମୋବାଇଲ ବାଲା ଶୁଣେଇଲେ ଏ ଅର୍ଥ ଅର୍ଜୁନ ତୋଷକ, ଅର୍ଜୁନ ରକ୍ଷକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମ ଦର୍ପ ହାରି ରାମକୁ ସଂହାରି ରାମକୁ ଦେଇଛ ଧମକ, ରାମ ରାମାରେ ରାମ ଅନୁଜ ଅଛତାରି ବାଳି ନାସି ତାର ବାଣୀ କି ଅର୍ପିଲ ମିତ୍ର ସୁଗ୍ରୀବରେ ବିଚାରି। ଏ ଛାନ୍ଦ କୋଉ ମୋବାଇଲରେ ଶୁଣିବ? ଅର୍ଜୁନର ତୋଷକ, ଅର୍ଜୁନ ରକ୍ଷକ ଭବର ରାୟ ବାହାଦୁର, ତାର ଟୀକା ସ୍ୱତନ୍ତ୍ର ମିଳୁନି। ଆକୁ କିଏ ବୁଝେଇବ? ମୋବାଇଲ ଏ ଟିଭି। ଯିଏ ଶାସ୍ତ୍ରବିତ୍ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି ସେଇମାନେ କହିବେ। ମହାଭାରତରେ ଗୋଟାଏ ଅର୍ଜୁନକୁ ତୋଷ କରିଦେଲେ ଭଗବାନ କୃଷ୍ଣ ଗୀତା ଶୁଣେଇକି ଅର୍ଜୁନ ତୋଷକ, ଅର୍ଜୁନ ରକ୍ଷକ। ଜାମଳା ଅର୍ଜୁନ କୁବେର ମଣିକୁମାର ବାନ୍ଧି ଦେଲେ ଅର୍ଜୁନ ରକ୍ଷକ। 36 ହାତ ଦଉଡ଼ିରେ ବାନ୍ଧିଲା ମା ଯଶୋବତୀ, ଯେ ଯଶୋଦାନ କରେ ଯଶୋଦା, ସିଏ ତାକୁ ରକ୍ଷା କରିଦେଲେ। ଜାମଳା ଅର୍ଜୁନକୁ ରଖିଲେ ଅର୍ଜୁନକୁ ଅର୍ଜୁନ ତୋଷକ, ଅର୍ଜୁନ ରକ୍ଷକ, ଅର୍ଜୁନ ପ୍ରାଣ ବିଧ୍ୱଂସକ। ସହସ୍ରାର୍ଜୁନ କାର୍ତ୍ତବୀର୍ଯ୍ୟାର୍ଜୁନକୁ ପ୍ରାଣର ବିନାଶ କଲେ।
ରାମ ଦର୍ପ ହାରି ରାମକୁ ସଂହାରି ରାମକୁ ଦେଇଛ ଧମକ। ରାମ ଦର୍ପ ହାରି, ରାମ ବୋଲେ କନ୍ଦର୍ପ, ରାମକୁ ସଂହାରି, ରାମ ଅର୍ଥ ମୃଗ, ରାମକୁ ଦେଇଛ ଧମକ। ରାମ ଦର୍ପ ହାରି, ରାମ ବୋଲେ କନ୍ଦର୍ପ, କୋଟି କନ୍ଦର୍ପ ଜିଣା କାନ୍ତି। ରାମ ବୋଲେ କନ୍ଦର୍ପର ଦର୍ପକୁ ଆପଣ ହରଣ କରିଛନ୍ତି। ରାମକୁ ସଂହାରି, ରାମ ବୋଲେ ମୃଗ, ମୃଗ ମାୟା, ମୃଗକୁ ଆପଣ ସଂହାର କଲେ, ମାରିଦେଲେ। ରାମକୁ ଦେଇଛ ଧମକ। ହେ ରାମ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ଆସୁ ଆସୁ ଗୋଟେ ରାମକୁ ଧମକେଇ ଦେଲେ, ସେ ରାମ ହେଲା ପରଶୁରାମ। ରାମ ରାମାରେ ରାମ ଅନୁଜ ଛତାରି, ରାମ ବୋଲେ ମୃଗ, ତାହାର ରାମା ବୋଲେ ସୁନ୍ଦରୀ ନାରୀ କି ରାମା ବୋଲି କହନ୍ତି। ଏଠି ଗୋଟାଏ ପଶୁ ମୃଗୁଣୀ, ତାଙ୍କୁ କାହିଁ ରାମା ବୋଲି ସୁନ୍ଦରୀ ନାରୀ ସାଙ୍ଗେ ତୁଳନା କରାଗଲା ଗୋଟେ ପଶୁ? ୟା ଭିତରେ ତର୍ଜମା କଣ ଅଛି? ରାମ ରାମାରେ ମୃଗର ସ୍ତ୍ରୀ ମୃଗୁଣୀକୁ ରାମ ଅନୁଜ ଛତାରି, ରାମ ବୋଲେ ବଳରାମ, ତାହାର ଅନୁଜ ରାମ ଅନୁଜ ରାମାନୁଜ, ଅନୁ ବୋଲେ ପଛରେ, ଜ ବୋଲେ ଜାତ। ହେ ନାରାୟଣ, ଆପଣ ବଳରାମଙ୍କର ଅନୁଜ, ଆପଣ ତାରି ଦେଇଛନ୍ତି। ଆଉ ବାଳି ନାଶି ତାର ବାଳିକି ଅର୍ପିଲ ମିତ୍ର ସୁଗ୍ରୀବରେ ବିଚାରି, ଗୋଟାଏ ବାଳିକି ନାଶ କଲ। ବାଳି ନାଶି, ବାଳି ହର୍ଷେଇ ବାଳିକି ମାରିଦେଲେ। ବାଳି ନାଶି ତାର ବାଳିକି ଅର୍ପିଲ, ବାଳି ବୋଲେ ଦୀର୍ଘଇ, ତା ସ୍ତ୍ରୀ ତାରାକୁ ଅର୍ପିଲ ମିତ୍ର ସୁଗ୍ରୀବରେ ବିଚାରି। ଏ ଯୋଉ ଛାନ୍ଦ, ଏହିପରି ସରଳ ଭାଷାରେ ବୁଝେଇଲେ ସମସ୍ତେ ବୁଝିବେ। ଅତିକ୍ରାନ୍ତ ରାତ୍ର ପ୍ରଭୁ ମୋ ଛାତ୍ର ଛାତ୍ରୀ ପୁଅ ଝିଅ ସମସ୍ତଙ୍କୁ ମଙ୍ଗଳ କରି ଚଲାପଥ କୁସୁମିତ କରନ୍ତୁ। ଯେତିକି ମୁଁ ଅଧ୍ୟୟନ ଅଛି ପ୍ରଭୁ ଦୟାରୁ ଯୋଉ ଗୋଡ଼ିକେଟା ସଂଗ୍ରହ କରିଛି ସବୁତକ ମୋଠୁ ତମେ ନିଅ, ତମେ ଯଶସ୍ୱୀ ହୁଅ, ଏହି ପବିତ୍ର କାମନା କରୁଛି ମୋର ପବିତ୍ର ତିଥିରେ। ଜୟ ସତ୍ୟନାରାୟଣ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।